କେଇଠି କଖାରୁ ଚାଷ କରିଥିଲ ଦେଖି ଏଇଟା ନି?
ହଁ, ଏଇ ଯେତିକି ଦେଖୁଛୁ କଖାରୁ ଗଛ।
ଓ ନିର ଅଧେ ଅଧେ, ମ୍ୟାଡ଼ାମ ଅଧେ, ତୁମର ଅଧେ।
ମ୍ୟାଡ଼ାମ ଖାଇବନି, ତାର ଖାଇଲି ଆଉ କୁକୁର ଖାଇଲି ସେମିତି ଅନ୍ଧାରି ଜଣା
ଦୂର।
ସବୁ ମୁଇଁ ରାନ୍ଧିକି ଟିକେ ଦେଲେ ସେମାନେ ଖାଇବେ, ସେମାନେ ସବୁ ମୁଇଁ ମାଛ ସେ ରାନ୍ଧି ଅଫିସର କାମ କରେ ତା 2 ବର୍ଷ ହୋଟେଲରୁ ଆସେ, ବାହାରୁ ଆସେ ଖାଦ୍ୟ।
ହୁଁ।
ପୁଣି ଆସି ମାଲିସ କରେ ତା ସିଏ କାମ କରେ। ସେ କିଛି ଏଇ ପଇଡ଼ ଅଛି, ମୁଁ ତୋଳି ଖାଇପାରିବି। ଆସିବ କାଟିକି ଦେବ, କିଛି କରୁନି। ଏଇ ଶୁଖିଲା ବେଳେ ସେ ଗଳି ପଡ଼ିବ।
ଏଇଟା
ହଁ। ସେ କାମ
ଏଇଟା ତୁମେ ଖାଇଯାଅ, କାଟି ଖାଇଥିବ, ହାତ ଦେଇକି।
କେମିତି
ନା, ଏଇ ତ ନୁହେଁ କି ତାର ଖୁରି ଦେଇକି ତ ଖାଇଦେଇକି ପକେଇଦେବେ।
ଗଳିବ ନା, ସେ ତ କହିବ କାନ୍ଦି କାଟିଦେବେ ଆମର କେନା।
ନା, ମୁଁ କିସ କହୁଛି, ଏମିତି ତ ନଷ୍ଟ ହଉଛି। ଧର ଆପାତତଃ ରୁମ୍ ଭଡ଼ା ଦଉଛ, ଗୋଟେ ଖାଇଦେବ।
ତାଙ୍କର ହେଇଛି ମାନେ ତାଙ୍କର ଦେଖତେ ସୁନ୍ଦର ଗଛ ସେନ୍ତା ହେଇଛି ନା ସୁନ୍ଦର ଫଳ ହେଇଛି ଆଉ ହେଇଛି। ସେ ଯୋଉ ଅନ୍ନପୂର୍ଣ୍ଣା ଗଛ କହୁଥିଲି ମୁଁ ଲଗେଇଛି। ତାଙ୍କ ଅନ୍ନପୂର୍ଣ୍ଣା ଗଛ ସବୁ ମୁଁ ଲଗେଇଛି ଏଇ ବର୍ଷ।